ମଣିଷରେ ଗଣତା କି?
ମାନେ ମୁଁ ମଣିଷରେ ଗଣତା ନାହିଁ?
ନାଇଁ।
ତମ ଘରେ ମତେ ଯଦି ମଣିଷରେ କାଉଣ୍ଟ କରୁନ, ତାହେଲେ ମୁଁ ଘରେ କଣ ପାଇଁ ଅଛି ଯେ?
ତୁ କଣ ପାଇଁ ଅଛୁ? ଯାଉନୁ ଭାରି।
କେତେଟା ଇଞ୍ଜେକ୍ସନ ମାରିଲେ?
ଇଏ ମା, ଏଇ ଦୁଇ ଡେଣାରେ ଦିଟା ଦେଲେ।
ହଁ, ଦି ହାତରେ ଦିଟା।
ଦେଲେ। ଆଉ ହେଠୁ କହିଲେ ଶୁଅ, ଘାଟା ଦେଖ ମୋ ପଟିକି, ଘା ଦେଖେଇକିରି ଶୁଅ। ହେଠୁ ତ ହେଇଠେ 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 10 କି 12 ଗେଞ୍ଜିଲା ଆଉ।
ମାଇଲୁନି ଚାପଟେ କଣ ରହ କହୁନି।
No, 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 no.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳିଆ ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ସୁଟ୍ କରିବା। ଫାଷ୍ଟ ମୁଁ ଆପଣମାନଙ୍କୁ ଏବେ ଗୋଟେ ଜିନିଷ ଦେଖାଉଛି। ତ ଗାଇଜ୍, ଆପଣମାନେ ଗୋଟେ ଜିନିଷ ଦେଖିପାରୁଥିବେ, ଏବେ ଆମେ ଯେଉଁଠି ଭିଡ଼ିଓ ସୁଟ୍ କରୁଛୁ ସେ ଜାଗାର କ୍ଲିନ୍ ଚାଲୁଛି। କାରଣ ନା ଜଣେ ଭାଇ ଆମକୁ ମେସେଜ କରିଥିଲେ କି ତମେ ଯେଉଁଠି ଭିଡ଼ିଓ ସୁଟ୍ କରୁଛ ସେ ଜାଗା ଟିକେ କ୍ଲିନ୍ ରଖ। ତ ଆମର ଆଜି ଅଭିଯାନ ଚାଲିଛି ସଫା କରିବାର। ତ ଯିବା, ସଫା ଟିକେ କରିନେବା ଭାଇ। ଗାଇଜ, ଏବେ ମେଘ ପବନ ପୁରା ଜୋରରେ ଆସିଲାଣି। ମୁଁ ଭାବୁଥିଲି କି ଗୋଟେ ବଢ଼ିଆ ମୋଟୋ ବ୍ଲଗ୍ ସୁଟ୍ କରିବି, ବଟ୍ ମେଘ ପବନ ଜୋରରେ ଆସିଲାଣି। ତଥାପି ଆମେ ଯୌତୁକ କ୍ଲିନ୍ କରିଥିଲେ, ନେକ୍ସଟ ଟାଇମ୍ କେବେ କ୍ଲିନ୍ କରିବା। ବଟ୍ ମେଘ ଏମିତି ହେଉଛି ବୋଲି ଆମେ ବ୍ଲଗ୍ ବି ଠିକ୍ସେ ସୁଟ୍ କରିପାରୁନାହାନ୍ତି, ଆପଣମାନେ ଜାଣିଛନ୍ତି। ତ ଏବେ ଟିକେ କ୍ଲିନ୍ କରିଦେବା, ଆସିବା ଭାଇ। ଏବେ ଯେଉଁ ଷ୍ଟାଣ୍ଡରେ କ୍ୟାମେରା ରଖିଥିଲି, ସେ ଷ୍ଟାଣ୍ଡ ବି ପଡ଼ିଯାଇଥିଲା ଭାଇ।
ଏଇ, ତୋତେ ଦେଖାଯାଉନି? ଗାଡ଼ିଟା ହେଡ଼େ ତିନ୍ତୁଛି, ଘୁରେଇବା ପାଇଁ ମନ ହଉନି।
ଯେ ତୋତେ ଦେଖାଯାଉନି, ମୁଁ ଟିକେ ଭିଡ଼ିଓ ସୁଟ୍ କରୁଛି।
କେବେନି କାଢିନି, ମେଘରେ ସଫା କରୁଛୁ।
ସଫା ନାହିଁ, ଆମର ଜଣେ ସବସ୍କ୍ରାଇବର ଭାଇ ଜଣେ କହିଲେ କି ତମେ ଯୋଉଟେ ଭିଡ଼ିଓ ସୁଟ୍ କରୁଛ ସେ ଜାଗାକୁ ଟିକେ କ୍ଲିନ୍ କର। ସେଥିପାଇଁ ମୁଁ ଟିକେ ସଫା କରୁଥିଲି।
ଯୋଉ ସଫା ସମସ୍ତେ କହିଲେ କରିବୁ, ତା ଆଉ ଆଖିରେ ଦିଶେନି, ଅପରିଷ୍କାର ହେଇଯିବ।
ମୁଁ ଅନ୍ଧ ହେଇଯାଉଛି ରାତିରେ।
ହଁ, ଅନ୍ଧ ହେଇଯାଉଛୁ ରାତିରେ। ତାହେଲେ ମୁଇଁ ଆସୁ ଘୁରେଇଛି ଗାଡ଼ି।
ଗାଇଜ, ମୁଁ ଏବେ ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରିଦଉଥିଲି, ବଟ୍ ବୋଉ ଆସି ମତେ ଗୋଟେ ଚାପଟେ ମାରିବା ଉପରେ ଥିଲା। କାରଣ ନା ଗାଡ଼ି ଆମର ଓଦା ହବା ଉପରେ ହେଲାଣି, କାରଣ ନା ସେ କର୍ଣ୍ଣରରେ ଆମର ପାଣି ପଡୁଛି। ତ ଦେଖିପାରୁଥିବେ ଗାଡ଼ି ଆମର କୋଉଠି ଠିଆ ହେଇଛି। ଚାଲିଛି କାମ।
ନାହିଁ ଦିଶେ କି?
ସ୍କୁଟି ପୁଣି କଣ ଧୋଇବୁ ଯେ? ସ୍କୁଟିରେ କଣ ଘୁଡେଇବୁ?
ଅଛି।
ଅଛି। ମୁଁ ଅଛି ବୋଲି ଖାଲି ଏମିତି ମୋ ଆଗରେ ବାନ୍ଧୁଛ କି ସବୁ?
ହଁ।
ଆଁ?
ତୁ ଅଛୁ ବୋଲି ବାନ୍ଧୁଛୁ।
ମତେ ଲାଗୁଛି ମୁଁ ଅଛି ବୋଲି ଖାଲି ତମେ ବାନ୍ଧୁଛ। ଆଁ?
ନହେଲେ ବାନ୍ଧେନି।
ବାନ୍ଧେନି ନା। ଗାଇଜ, ଆପଣମାନେ ଟିକେ ଚେକ୍ କରନ୍ତୁ। ଜଷ୍ଟ ଆମେ ଏବେ ମୋଟୋ ବ୍ଲଗ ସୁଟ୍ କରୁଥିଲେ, ସାଙ୍ଗେ ସାଙ୍ଗେ ବର୍ଷା ପଳେଇ ଆସିଲା। ଜଷ୍ଟ ଏତିକି ମାତ୍ର ଆମେ ସଫା କରିଛନ୍ତି, ଏପଟ ସାଇଡ୍ କ୍ଲିନ୍ ହେଇଗଲା। ଦେନ୍ ଏପଟ ସାଇଡ୍ ବାକି ଥିଲା। ବଟ୍ ଏପଟ ସାଇଡ଼୍ ସେ ଡିଷ୍ଟାନ୍ସରେ ବହୁତ ସାରା ଗଛ ଅଛି, ବଟ୍ ଆମେ ଅଧା ଯାଏ କରିଥାନ୍ତେ, ବଟ୍ ଅଧା ଯାଏ ବି ହେଇପାରିଲାନି, କାରଣ ନା ବର୍ଷା ବହୁତ ଜୋରରେ ପଳେଇ ଆସିଲାଣି। ବର୍ଷା କ'ଣ ପାଇଁ ହେଉଛି ମୁଁ ଟୋଟାଲ ଜାଣିପାରୁନି। ବର୍ଷା ହେଲେ ମୋତେ ଭଲ ଲାଗେ, ବଟ୍ ଏବେ ବର୍ଷା ହେଲେ ଚିଡ଼ା ଲାଗୁଛି, କାରଣ ନା ମୋର ଭିଡ଼ିଓ ସୁଟ୍ ହେଇପାରୁନି। ଗାଇଜ୍, ବୋଉ ସହିତ ଆମର ଗୋଟେ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି। ବୋଉ ଆପଣମାନଙ୍କୁ ଜଣେଇବ କି ନାହିଁ ମୁଁ ଜାଣିନି, ବଟ୍ ମୋତେ ମନା କରୁଛି କି ତୁ କାହାକୁ କହନି ବୋଲି। ତ ଏବେ ବୋଉ କ'ଣ କରୁଛ ତମେ?
ଗାଡ଼ି ଘୁରଉଥିଲି।
ଗାଡ଼ି ଘୁରଉଥିଲ?
ହଁ।
ତମର କ'ଣ ହେଇଥିଲା?
କପିଳାସ ଯାଇଥିଲି।
କପିଳାସ ଯାଇଥିଲ? କେବେ ଯାଇଥିଲ?
ଜହ୍ନି ଓଷା ବାସି ଦିନ।
ଜହ୍ନି ଓଷା ପରଦିନ।
ସୋମବାର ଜହ୍ନି ଓଷା ହେଲା, ମଙ୍ଗଳବାର ଯାଇଥିଲି।
ଯାଇଥିଲ, ତାପରେ?
ତାପରେ ପାହାଚ ଉଠି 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 ଗଲୁ 1352 ପାହାଚ। ଏଇ ଜଙ୍ଘ ମୁଣ୍ଡ ଖାଲି ପିଡା, ଆଉ ଚାଲି ପାରୁନୁ।
ଚାଲିପାରୁନ?
ନା, ଗଲାବେଳେ ଯେତିକି କଷ୍ଟ ନାହିଁ, ଆସିଲା ବେଳେ ଏତିକି କଷ୍ଟ ନାହିଁ।
ମାନେ ଅଧିକ ଫେରିଲା ବେଳକୁ?
ହଁ, ଯୋଉ ଏମିତି ଭାଙ୍ଗି ଭାଙ୍ଗି ଗୋଡ଼ ଏମିତି କରି କରି ଯୋଉ ତଳକୁ ଓହ୍ଲେଇ ଓହ୍ଲେଇ।
କାଟିମଲା।
କାଟିମଲା।
ତାପରେ?
ତାପରେ ତ ଆମେ ଯୋଉ ଗଲୁ, ତାପରେ ଉଠି ଉଠି ଗଲୁ, ତାପରେ ଠାକୁରକୁ ଦର୍ଶନ କଲୁ।
କଲ।
ଆଉ ହେ ଉପରକୁ ଆମେ ଯାଇନୁ, ଆମେ ବସିଲୁ।
ଯେ ତମେ ତ ସବୁ କଥା କହୁଛ, ଗୋଟେ କଥା ଲୁଚଉଛ।
ସେଇଟା କହିପାରିବିନି।
କହିବନି?
ନା।
କହିଲେ ଭଲ ନା ଆଉ।
ଲାଜ ଲାଗିବ।
କଣ ପାଇଁ ଲାଜ ଲାଗିବ?
ନା।
କଣ ହେଇଥିଲା ଆକ୍ଚୁଆଲି କୁହ।
ତାପରେ ଦର୍ଶନ କଲୁ, ଦର୍ଶନ କରିକି ସେଠୁ ଏମିତି ଫଟୋ ଫୁଟି ଏମିତି ପଡ଼ିଆରେ ଉଠେଇଲୁ।
ନା, କେଡ଼େ ସୁନ୍ଦର ଏଠିକି ସାପ।
ସୁନ୍ଦର ସାପ ଟିକେ ଦେଖିଲ?
ସୁନ୍ଦର ସାପ। ସେଠୁ ଏମିତି ଗୋଟେ ଲୋକ ଚାଲି ଚାଲି ଦେଲା ଯେ ଗୋଟେ ଗାତ ଭିତରେ ପଶେଇ ଦେଲା ତାକୁ।
ବାସ୍।
ଗଲା। ହେଠୁ ଆଇଲୁ। ହେଠୁ ସେମାନେ କହିଲେ ଆମେ ଉପରକୁ ଯିବୁ। ମୁଁ କହିଲି ଆମେ ଉପରକୁ ଚାଲିପାରିବୁନି, ଆମେ ତ ମାମାରେ ମୋର ବସିଲୁ।
ମାନେ ବଡ ମାକୁ ତମେ?
ବସିଲୁ ଗୋଟେ। ଯୋଉ ବସିଲୁ, ବସିଥିଲୁ, କିଛି ନାହିଁ। ଲରାକୁ ନେଲି ଆଇସ୍କ୍ରିମ୍ ଖାଇ, ନରା ଆଇସ୍କ୍ରିମ୍ ଖାଇଲା। ତାପରେ ହେଠୁ ବସିଲୁ ଆମେ। ତାପରେ କିଛି ନାହିଁ। ତାପରେ ଉଠିକିରି ଆସିଲା ବେଳକୁ, ଉଠି ଆସିବି ଗଲା ବେଳକୁ ଗୋଟିଏ ମାଙ୍କଡ଼ ପୁରା ଆସି ତ ଧରି ପକେଇ ପୁରା ଏଇଠି ଏଠୁ କାମୁଡ଼ି ଦେଇଛି ଏଇଟା ଆଉ।
କାମୁଡ଼ି ଦେଲା ନାଇଁ କି?
ହଁ, ଏଇଠୁ କାମୁଡ଼ି ଦେଲା।
ତ ଗାଇଜ, ଆପଣମାନେ ଦେଖିପାରୁଥିବେ ବୋଉକୁ ମାଙ୍କଡ଼ ଆମର କେମିତି କ'ଣ କାମୁଡ଼ିଛି ଭାଇ, ଖତରନାକ ହିସାବରେ। ଦେଖିପାରୁଛନ୍ତି ଭାଇ, ଦାଗ ଏତେ ପର୍ଯ୍ୟନ୍ତ ଯାଇନି। ମାଙ୍କଡ଼ କାମୁଡ଼ି ଦେଲା, ଠିକ ଅଛି, ଭୁଲ ବଶତଃ କାମୁଡ଼ି ଦେଲା, ଜୀବଜନ୍ତୁ ଲୋକ ସିଏ। ମୁଁ ତତେ ଯେତେବେଳେ ମେଡିକାଲ ନେଲି କ'ଣ ହେଲା?
ମୁଁ ତୋତେ ମନା କରୁଛି, ମୋତେ ମେଡ଼ିକାଲ ନେନି ନେନି, ମୁଁ ଯିବିନି, କିଛି ହବନି। କହିଲେ ମାଙ୍କଡ଼ରା ବିଷ ନାହିଁ।
ମାଙ୍କଡ଼ ବିଷ ନାହିଁ?
ନାହିଁ।
ମେଡିକାଲରେ କ'ଣ କହିଲେ, ବିଷ ଅଛି କି ନାହିଁ?
ମେଡ଼ିକାଲରେ କହିଲେ ତମେ କାହା କଥାରେ ରହିଛ? ତମେ ଆସିବା କଥା କାଲି ନା ଆଉ।
ହଁ, ତ ମୁଁ ଠିକ କଲି କି ଭୁଲ କଲି ନେଇକି?
ଠିକ କଲୁ ଯେ, ପୁଣି ଏତେ ଇଞ୍ଜେକ୍ସନ ଏମିତି ହେଇଠି ହେଇଠି।
କେତେଟା ଇଞ୍ଜେକ୍ସନ ମାରିଲେ?
ଇଏ ମା, ଏଇ ଦୁଇ ଡେଣାରେ ଦିଟା ଦେଲେ।
ହଁ, ଦୁଇ ହାତରେ ଦିଟା।
ଦେଲେ। ଆଉ ହେଠୁ କହିଲେ ଶୁଅ, ଘାଟା ଦେଖ ମୋ ଟିକେ, ଘା ଦେଖେଇକିରି ଶୁଅ। ହେଠୁ ତ ହେଇଠେ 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 10 କି 12 ଗେଞ୍ଜିଲା ଆଉ।
10 କି 12 ଗେଞ୍ଜିଲା?
ହଁ, ମୁଁ ଖାଲି କି ମାଉସୀ ହଲଚଲ ହେଇନି, ହଲଚଲ ହେଇନି, ଖାଲି ସେ କରୁଛି। ମୁଁ ଖାଲି ଇସି ଇସି ହଉଛି କହିକିରି ଆଉ।
ମାଇଲୁନି ଚାପଟେ କଣ ରହ କହୁନି।
No, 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 no.
ପୁଣି ଆସିବ 12 ତାରିଖ।
12 ତାରିଖ, ତାପରେ?
ତାପରେ 16, ତାପରେ 6।
16। ତାପରେ 11।
6।
6।
ହଁ।
ମାଙ୍କଡ଼ ତମକୁ କ'ଣ କାମୁଡ଼ିଲା, ବଟ ତମେ ଇଞ୍ଜେକ୍ସନ 20 30।
30, ହେଇଠେ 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 ଘାରେ ଘାରେ।
ଗୋଟେ ଜାଗାରେ?
ଗୋଟେ ଜାଗାରେ।
ଗୋଟେ ଜାଗାରେ। ଲୋକ ଠାକୁରଙ୍କ ପାଖକୁ ଯାଆନ୍ତି ଇଞ୍ଜେକ୍ସନ ଖାଇକି?
ମୁଁ ଇଞ୍ଜେକ୍ସନ ଖାଇ ଯାଇଛି ପୁଣି ଆଉ।
ଆଉ ଇଞ୍ଜେକ୍ସନ ଖାଇଲେ ତ ଭଲ ଲାଗିଲା ଆଉ।
ମୁଁ ମତେ ମହାପ୍ରଭୁ କୋପ କଲେ କଣ?
ମହାପ୍ରଭୁ ତମକୁ କୋପ କଲେ?
ହଁ।
ଆଚ୍ଛା, ତମେ କ'ଣ ଭୁଲ କାମ କଲ କି?
ଭୁଲ କାମ ମୁଁ କିଛି କରିନୁ। ମାଙ୍କଡ଼ ଯୋଉ ଥିଲେ।
ମାଙ୍କଡ଼ ଥିଲେ।
ମୁଁ କିଛି ଖାଇନଥିଲି, ଦେଇନଥିଲି କିଛି।
ମାଙ୍କଡ଼ କିଛି ଖାଇବାକୁ ଦେଇନଥିଲ?
ଦେଇନି। ତାପରେ ବସି ଟିକେ ରାଗରେ କଣ ଆସିକି କାମୁଡ଼ି ଦେଲା ଆଉ।
ତମେ ନବା କଥା ଯାହା ହେଲେ ନା ଆଉ।
ହଁ ବୋଲେ ଆଉ ଖିଆଲ ନାହିଁ ଆମର।
ମନେ ପଡ଼ିଲାନି?
ନାଇଁ।
ଆଚ୍ଛା।
ଆଇସ୍କ୍ରିମ ଟିକେ ଦେଲି।
ଆଇସ୍କ୍ରିମ ଟିକେ ଦେଲୁ କାମୁଡ଼ି ସାରିଲା ପରେ?
କାମୁଡ଼ି ସାରିଲା ପରେ।
ତମେ ଗଲ, ମତେ ନବା କଥା କି ନାହିଁ?
ତୋତେ କଣ ମାନିବୁ? ତୁ କିଏ କି? ତୋତେ କଣ ମାନିବୁ?
ମତେ ନେଲନି ଠିକ ଅଛି, କହିବା କଥା ନାହିଁ ଯିବୁ କି ଯିବୁନି?
ତୋତେ କଣ ପାଇଁ କହିବୁ? ତୁ କିଏ କି? ତୁଇ ମଣିଷରେ ଗଣତା କି?
ମାନେ ମୁଁ ମଣିଷରେ ଗଣତା ନାହିଁ?
ନାଇଁ।
ତମ ଘରେ ମତେ ଯଦି ମଣିଷରେ କାଉଣ୍ଟ କରୁନ, ତାହେଲେ ମୁଁ ଘରେ କଣ ପାଇଁ ଅଛି ଯେ?
ତୁ କଣ ପାଇଁ ଅଛୁ? ଯାଉନୁ ଭାରି।
ମାନେ ମୁଁ ଥିଲେ ନଥିଲେ କିଛି ଫରକ ପଡିବନି?
ଫରକ ପଡିବନି।
ହଁ? ତାହେଲେ ମୁଁ ବେଲଜ୍ଜା ହେଇକିରି ଘରେ ଅଛି।
ତୁ ଏ କଥା କହୁଛୁ, ତୋତେ କିନ୍ତୁ ଲାଜ ଲାଗୁନି?
ମାନେ ଏଇ କଥାଟା କହିବା ପାଇଁ ବି ମୋର ହକ୍ ନାହିଁ?
ନାଇଁ।
ऐसा मत करो मेरी जान।
ତମେ ଏବେ ଏବେ ବହୁତ ଜାଗା ଗଲଣି, ସମ୍ବଲପୁର ଗଲ, ତାଳଚେର ଗଣେଶ ପୂଜା ଗଲ, ବିଶ୍ୱକର୍ମା ଗଲ, ପୁଣି ଏବେ ପୁଣି କପିଳାସ ଗଲ, ପୁଣି ଧବଳେଶ୍ୱର ଗଲ। ୟା ପରେ କ'ଣ ପ୍ଲାନ୍ ଅଛି?
ଲକ୍ଷ୍ମୀ ପୂଜା।
କୋଉ ଲକ୍ଷ୍ମୀ ପୂଜା?
ଢେଙ୍କାନାଳ।
ପୁରା ଢେଙ୍କାନାଳ ଯିବ? ସେଇଥର ମତେ ଡାକିବ କି ନାହିଁ?
ଏଥର ହଁ।
ମାନେ ଗୋଟେ ଆଶା ବି ମୋର ନାହିଁ?
ନାଇଁ।
ତାହେଲେ ତମେ ତ ଏତେ ସାରା ବୁଲୁଛ, ମୁଁ ବୁଲିଗଲେ ତମର କ'ଣ ପାଇଁ ଅସୁବିଧା ହଉଛି?
ବର୍ଷା ହେଲାନି, ମୁଁ ଯାଉଛି ଭିଜି ଯିବି।
No, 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 no.
କରନି କରନି ପ୍ରେମ ଜମା କରନି।